ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ଯେଉଁ ପୁରୁଷମାନେ ଚାହାନ୍ତି କି ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ମିଳାମିଶା କରିବାକୁ। ଅର୍ଥାତ୍ ଆଶା କରୁଛି ଆପଣମାନଙ୍କୁ ଯେଉଁ କଥାଟି କହୁଛି, ସେଇ କଥାଟି ବୁଝିପାରୁଥିବେ। କିନ୍ତୁ ସେମାନେ 5-10 ମିନିଟ୍ ଗଲା ପରେ ଏକା ତାଙ୍କର ବୀର୍ଯ୍ୟପାତ ହୋଇଯାଏ। ସେଇ କାରଣରୁ ତାଙ୍କର ସ୍ତ୍ରୀ ମଧ୍ୟ ତାଙ୍କ ଉପରେ ରାଗିବାକୁ ଲାଗିଥାନ୍ତି। ତାହାଦ୍ୱାରା ସେମାନେ କରନ୍ତି କ'ଣ, ଯାହାକି ମାର୍କେଟରୁ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ତାହା ଯଦି କିଛି ଦିନ ବ୍ୟବହାର କରିବେ, ତାହେଲେ ସାଇଡ଼୍ ଇଫେକ୍ଟ ହୋଇଥାଏ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧିଟିକୁ ଆପଣମାନେ କରନ୍ତି, ତାହେଲେ ଆପଣ ନିଜ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ଧରି ମିଳନ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି, ଲାଇକ୍ ନ କରିକି ଚାଲିଯାଆନ୍ତି। କାରଣ ଆପଣମାନଙ୍କ ପାଇଁ ଆମେ ରାତି ଦିନ ପରିଶ୍ରମ କରିକି ଭିଡ଼ିଓ ପ୍ରସ୍ତୁତ କରୁଛୁ, ତଥାପି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି। ତ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ପ୍ରୟୋଗ ବିଧିଟି। କିନ୍ତୁ ଭିଡ଼ିଓରେ ଆଉ ଗୋଟେ ସୂଚନା ଦେଇଦେଉଛି, ତାପରେ ଆପଣମାନଙ୍କୁ ଜଣାଇଦେବି ସେଇ ଉପାୟଟି। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। ପ୍ରେମ ସମସ୍ୟା, ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ସର୍ବଜନ ବଶୀକରଣ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଧନର ସମସ୍ୟା ଲାଗି ରହୁଥିଲେ ମଧ୍ୟ କାମ କରିବ। ନବଗ୍ରହ ସମସ୍ୟା ପାଇଁ ମଧ୍ୟ କାମ କରିବ। ଯଦି ଆପଣଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର ତାହାରି ପ୍ରାଇସ୍ ରହୁଛି, ଗୋଟିଏ ଅଛି ତମ୍ବାର 1000 ଟଙ୍କା, ଆଉ ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା। ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ପଇସା ପଠାନ୍ତୁ, ଯାହାକି ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆପଣ ପଇସା ପଠାଇ ଆପଣଙ୍କର ଆଡ୍ରେସଟା ଆମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ଏହି ନମ୍ବରରେ ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଘନେରୀ। ଏହି ଘନେରୀ ଗଛ ରାସ୍ତା କଡ଼ରେ ଅଧିକାଂଶ ଦେଖିବାକୁ ମିଳିଥାଏ। ଧ୍ୟାନ ଦିଅନ୍ତୁ, ଯେକୌଣସି କୃତିକା ନକ୍ଷତ୍ର ଶନିବାର ଦିନ ଏହି ଗଛର ତାରି ମୂଳଟିକୁ ଆପଣ ଯେମିତି ମଧ୍ୟ ଆଣନ୍ତୁ, କିନ୍ତୁ କୃତିକା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଅଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା ସମୟରେ ସେଇ ଗଛଟିକୁ ନିମନ୍ତ୍ରଣ କରନ୍ତୁ। ଦେଖନ୍ତୁ, ଯଦି ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ଆମର ପଛ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ତ ନିମନ୍ତ୍ରଣ କରିକି ସେଇ ଗଛର ମୂଳଟିକୁ କୃତିକା ନକ୍ଷତ୍ର ଶନିବାର ଦିନ ଆଣନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ, ଗୋଟିଏ ଲାଲ ସୂତାରେ ବାନ୍ଧି ଦିଅନ୍ତୁ। ତାହାପରେ ନିଜର ଅଣ୍ଟାରେ ବାନ୍ଧନ୍ତୁ ସେଇଦିନ। ତାହାପରେ ଦେଖିବେ, ସେଇଦିନଠାରୁ ନିଜ ସ୍ତ୍ରୀ ସହିତ ଯେତେ ମଧ୍ୟ ସମ୍ପର୍କ ରଖିବେ, ସେଇଟା ଆପଣ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ଦେଖନ୍ତୁ, ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ହେଇଥିବାରୁ ଏହାକୁ ଆପଣ ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ ଏକା କରିବାକୁ ପଡ଼ିବ। ଯଦି ଆପଣ ବିନା ବିଶ୍ୱାସରେ କରୁଛନ୍ତି, ତାହେଲେ କଦାପି ଏହା କାମ କରିବ ନାହିଁ। ତ ଆଜିର ଭିଡ଼ିଓ ଏତିକି ଏକା। ଦେଖା ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।